ସ୍ଥାନୀୟ କୋଦଳା କୋର୍ଟ ପରିସରଠାରେ ୭୨ତମ ବନ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ମୁନରାଣୀ ମିଶ୍ର, ପ୍ରଥମ ଶ୍ରେଣୀ ବିଚାରପତି ସୁକନ୍ୟା ଶତପଥୀ, ବରିଷ୍ଠ ଦେୱାନୀ ବିଚାରପତି ସଦ୍ୟାସ୍ନତା ପତି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଚାରାରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ, କୋଦଳା ବନପାଳ କୋରାପ୍ରସାଦ ଜେନା, ପୋଲସରା ବନପାଳ ସୁକାନ୍ତ କୁମାର ପଟ୍ଟନାୟକ ସମେତ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ପ୍ରଭାକର ନାୟକ ଭଞ୍ଜନଗର କୋର୍ଟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାରା ରୋପଣ କରିଥିଲେ। ବୃକ୍ଷ ହିଁ ଜୀବନ, ବୃକ୍ଷ ଯୋଗୁଁ ହିଁ ଆମକୁ ଅମ୍ଳଜାନ ମିଳିଥାଏ, ଏନେଇ ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହିତ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ଚାରାରୋପଣ ସହିତ ବୃକ୍ଷରୋପଣ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ ବଢ଼ିବା ଦ୍ୱାରା ମଧ୍ୟ ବାୟୁମଣ୍ଡଳରେ ସ୍ତରଗୁଡ଼ିକ ସମତୁଲ ହୋଇପାରିବ। ଏହି ଉତ୍ସବରେ କୋଦଳା ବାର୍ ଆସୋସିଏସନ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ସାହୁ, ଶ୍ରୀ ହରପ୍ରସାଦ ସାହୁ, ଶ୍ରୀ ତାରିଣୀ ଚରଣ ପଟ୍ଟନାୟକ, ଶ୍ରୀ ନୀଳାଞ୍ଚଳ ପୋଲାଇ, ଶ୍ରୀ ଭଗବାନ ହୋତା ଓ ଶ୍ରୀ ସ୍ୱପ୍ନ କୁମାର ମିଶ୍ରଙ୍କ ସମେତ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ହେଉଛି ପ୍ରଭାକର ନାୟକ, ସହକାରୀ ବନ ସଂରକ୍ଷକ, ଭଞ୍ଜନଗର ମୁଁ ଆସିଛି।
ସାର୍, ଯେଉଁ ୭୨ତମ ବନ ମହୋତ୍ସବ ପାଳିତ ହେଲା, ଆର ଉଦ୍ଦେଶ୍ୟ କ'ଣ ନେଇକି?
ଆଜିର ଏଇ ୭୨ତମ ଦ୍ୱିତୀୟ ଯେଉଁ ବନ ମହୋତ୍ସବରେ ଆଜି ଆମେ ଅତିରିକ୍ତ ଦୌରା ଜଜ୍ କୋଦଳାଙ୍କ କୋର୍ଟ ପରିସର ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଅତିରିକ୍ତ ଦୌରା ଜଜ୍, ସବ୍ ଜଜ୍, JMFC madam ଆଉ ଯେଉଁ ଆଡ଼ଭୋକେଟ୍ ବନ୍ଧୁମାନେ ସେମାନେ ବି ଉପସ୍ଥିତ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଅଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଉଜୁଡ଼ି ଯାଉଥିବା ଜଙ୍ଗଲକୁ ଆମେ କେମିତି ସବୁଜିମାମୟ କରିବା। ଆଜିର ଏଇ ସଚେତନତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ପାଳନ କରୁଛୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଧରଣୀ ମାଆର ସବୁଜିମା ଦିନକୁ ଦିନ ନଷ୍ଟ ହେଇଯାଉଛି, ଆଜି ଯେଉଁ ଜଳବାୟୁ ପରିବର୍ତ୍ତନରେ ଆମେ ଗୋଟେ ଗ୍ଲୋବାଲ୍ ୱାର୍ମିଂ ଭିତରେ ଆଜି ଗତି କରୁଛେ। ଆଜି 2 ବର୍ଷ ହେଲା ଆମେ ଯେତେବେଳେ କୋଭିଡ଼ର ଆକ୍ରାନ୍ତରେ ସମସ୍ତେ ସନ୍ତାପିତ ହେଉଛେ, ଆଜି ଆମେ ଯେତେବେଳେ ଦେଖୁଛେ ଆକ୍ରାନ୍ତ ପରେ ଯେ ଆମର ଅକ୍ସିଜେନ୍ ସ୍ତର କମିଯାଉଛି, ତେଣୁ ଆମେ ଯେତେବେଳେ ସେଇ ଅକ୍ସିଜେନ୍କୁ ଯଦି ଆମେ ଆମ ଧରଣୀ ମାଆର ଧରାପୃଷ୍ଠରେ ପରିବେଶରେ ଅଧିକ କରିବା ପାଇଁ ଚାହିଁବା, ତାହେଲେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରି ଏଇ ସବୁଜିମାର ଧରଣୀ ମାଆର ସବୁଜିମା କରିବା। ତେଣୁ ଏହି ଅବସରରେ ଆଜି ଯେତେ ଜନସାଧାରଣ ଅଛନ୍ତି କୋଦଳାର, ମୁଁ ଆଡ଼ଭୋକେଟ୍ ବନ୍ଧୁମାନଙ୍କ ଅନୁରୋଧ କରିବି, ପ୍ରତ୍ୟେକ ଗାଁରେ ଆମର ଶିକ୍ଷାନୁଷ୍ଠାନ, ମନ୍ଦିର, ଯେତେ ଖୋଲା ପଡ଼ିଆ ଅଛି ଗାଁ ଗହଳି, ମୋ ବାଡ଼ି ବଗିଚାରେ ସମସ୍ତେ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରି 72 ବନ ମହୋତ୍ସବର ସବୁଜିମାମୟ କରିବା।